କୋରାପୁଟ ବ୍ଲକର ଘେରାଉ କରୁଛୁ, କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ବର୍ତ୍ତମାନ ବଣ୍ଟନ କରାଗଲା, ସେଇଟା ସ୍ୱଚ୍ଛ ପ୍ରକ୍ରିୟାରେ ହେଇନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଦ ଦିଆଯାଇଛି ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆଯାଇଛି ସ୍ଥାନ। ସେଇଥିପାଇଁ ବୋଲି ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଇ ବ୍ଲକ ଘେରାଉ କରିଛୁ। ଯେଉଁମାନେ ଏଇ ଆମର ପାଖ ଆଖର ପଞ୍ଚାୟତରୁ ଆସିଛନ୍ତି, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ଘର, ସେମାନଙ୍କର ନାଁରେ ଆମେ ଆପ୍ଲିକେସନ ଦେଇଛୁ। ଆଗାମୀ ଦିନରେ ସେମାନଙ୍କର ନାଁଟାକୁ ଚଢ଼ାଯିବ।
ସାର୍, ଭାରତ ସରକାରଙ୍କୁ ଆମେ ବାର ବାର ସାର୍ ଦାବିପତ୍ର କଲେକ୍ଟର ମାଧ୍ୟମରେ ଦେଇଛୁ। ବହୁତ ଥର ଦେଲା ପରେ ମଧ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କିମ୍ବା ଆମ ଗହଣରେ ଆସିନାହାନ୍ତି, ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ସେଥିଯୋଗୁଁ ଆମେ ବାଧ୍ୟ ହେଲୁ, ଭାରତ ରାସ୍ତା ଯଦି ଭାରତମାଳା ରାସ୍ତା ଯଦି ଆମେ ବନ୍ଦ କରିବା, ଯେହେତୁ ସେମାନେ ଟେଣ୍ଡର ଦେଇଛନ୍ତି କଣ୍ଟ୍ରାକ୍ଟରକୁ ଭାରତ ସରକାର, ଯଦି ଆମେ ଭାରତମାଳା ରାସ୍ତା ଯଦି ବନ୍ଦ କରିବା, ବାଧ୍ୟତାମୂଳକ ସରକାର ଆମ ପାଖରେ ପହଞ୍ଚିବେ। ନିଶ୍ଚିତ ଭାବରେ ଆମେ 3 ଦିନ ବନ୍ଦ କଲୁ। ଚତୁର୍ଥ ଦିନରେ ରାଜ୍ୟ ସରକାରଙ୍କର ତହସିଲଦାର ସାର୍ ଆମ ଗହଣରେ ଆସିଥିଲେ, କିନ୍ତୁ ଆମର ଯେତେ ସବୁ ଦାବି ଅଛି ତାହାକୁ ଆମେ ଜଣେଇଥିଲୁ। କୌଣସି ପ୍ରକାର ଗୋଟେ ବି ଦାବିକୁ ତାଙ୍କେ ମାନିବାକୁ ନାରାଜ ହେଲେ। ତ ସେଥିପାଇଁ ଆମେ ବାଧ୍ୟ ହେଲୁ ପୁନର୍ବାର ଆମେ ରାଜ୍ୟପାଳଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ। ଆଗକୁ ଜାରି ରହିବ ସାର୍, ଆନ୍ଦୋଳନ ତୀବ୍ର ହେବ। ତ ଆମର ଗୁଡ଼ାଏ ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକକୁ ଆମେ ସମସ୍ତେ ଦାବିପତ୍ର ମାଧ୍ୟମରେ ଲେଖିଛୁ। ସାର୍, ସମସ୍ୟା ହେଲା ଜମିହରା ପରିବାରଙ୍କୁ ରୋଜଗାର ଦିଆଯାଉ, ଚାକିରି ଦିଆଯାଉ ଭାରତ ସରକାର ମାଧ୍ୟମରେ। ଆଉ ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ ଏକର ଏକର ପିଛା କୋଟି କୋଟି ଟଙ୍କା ଅଛି। ବାଧ୍ୟ ହେବୁ ସାର୍, ଆମ ରାସ୍ତାରେ ଆମେ ସହିବୁ, ବସିବୁ, ସେଇ ଜାଗାରେ ଆମେ ରାସ୍ତା ବନ୍ଦ କରିବୁ। ଯେତେ ଯାଏ ଆମ ସମସ୍ୟା ସମାଧାନ ହେବ ନାହିଁ, ଆମେ ଗ୍ରାମ 27 ଗୋଟି ଗ୍ରାମବାସୀ ଆମେ ରାସ୍ତାରେ ଶୋଇବୁ।
ଦେଖନ୍ତୁ, ଆପଣମାନେ ନିଜେ ଜାଣିଛନ୍ତି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛନ୍ତି। କାହାରି କୌଣସି ବି ଜଣେ ବି ବ୍ୟକ୍ତି ଯେମିତି 2023 ଶେଷ ସୁଦ୍ଧା ଚାଳ ଘରରେ ନ ରହୁ, ଏଥିପାଇଁ ସେ ଘର ଦେଇଛନ୍ତି। ସେ କ୍ରମରେ ଏବେ ବି ଫେର 8,56,000 ଘର ଦେଇଛନ୍ତି। ସେ କ୍ରମରେ କୋରାପୁଟ ଜିଲ୍ଲାକୁ 36,400 ଘର ଦିଆହେଇଛି। ସେ କ୍ରମରେ ଆମେ ଦେଖିଲୁ ଯାଇକିରି ଯେଉଁ ସର୍ଭେ ରିପୋର୍ଟ ଆମେ ଯାଇକି ନିଜେ ବୁଲିଲା ପରେ ପଞ୍ଚାୟତରେ କୋରାପୁଟ ଭଳିଆ ବ୍ଲକ, ଯୋଉଟାକି ହେଡକ୍ୱାର୍ଟରର ବ୍ଲକ, 13ଟା ପଞ୍ଚାୟତକୁ ମୋଟେ 1142ଟି ଘର ମିଳିଛି। ମାନେ ଏଠି ଆଜି ଦେଖିଥିବେ ଆପଣମାନେ ହଜାର ହଜାର କାର୍ଯ୍ୟକର୍ତ୍ତା, ଯେଉଁମାନେ କାର୍ଯ୍ୟକର୍ତ୍ତା ତ ନୁହେଁ, ନିଜେ ହିତାଧିକାରୀ, ତାଙ୍କର ଆପ୍ଲିକେସନ ଧରିକିରି ଆସିଛନ୍ତି ପ୍ରଧାନମନ୍ତ୍ରୀ ଘର ପାଇବା ପାଇଁ। ବର୍ଷ ବର୍ଷ ଧରି ସେମାନେ ଘର ପାଇଁ ଲାଗିଛନ୍ତି, କିନ୍ତୁ ତାଙ୍କୁ ଘର ମିଳୁନାହିଁ। ଦୁଃଖର ବିଷୟ, ଯୋଉ ଅନ୍ୟ ବ୍ଲକକୁ 3000 4000 ଗଲାବେଳେ, ମୁଁ ଖାଲି ଆଜି ସଂକ୍ଷେପରେ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି, କୋଟିଆ ଉପରେ ସବୁବେଳେ ଆମର ଆମର କହୁଛନ୍ତି, କିନ୍ତୁ ପଟାଙ୍ଗୀ ବ୍ଲକରେ ଦେଇଛନ୍ତି 1132। କାହିଁକି ସେମାନେ ନିଜେ ଚାହୁଁଛନ୍ତି ଯେ ଆନ୍ଧ୍ରାବାଲା ଘର ଦଉ, ଆନ୍ଧ୍ରାକୁ ପଳଉ। ଏଠି କୋରାପୁଟ ବାଲା ବି ଆଙ୍କ ପାଖରେ ନ ରୁହନ୍ତୁ, ସବୁବେଳେ ଆଙ୍କ ପାଇଁ ବିରୋଧ କରନ୍ତୁ। ସେଥିପାଇଁ ମେନ୍ ହେଡକ୍ୱାର୍ଟର ଦୀପ ତଳ ଅନ୍ଧାର ଯୋଉ କଥା, ଜମାରୁ 1132 ଘର ଦିଆହେଇଛି, ଯେଠିକି କୋଲାବର ବିସ୍ଥାପିତ ଅଛନ୍ତି, ବିଭିନ୍ନ ଜାଗାର ବିସ୍ଥାପିତ ଆସିକିରି ଏ ଅଞ୍ଚଳରେ ରହୁଛନ୍ତି, ଘର ଖଣ୍ଡେ ପାଇନାହାନ୍ତି। ସେ କ୍ରମରେ ଭାରତୀୟ ଜନତା ପାର୍ଟି ଯୋଗ୍ୟ ହିତାଧିକାରୀ କି ଘର ଦେବା ପାଇଁ ସେମାନେ ତାଙ୍କର ନିଜର ଆପ୍ଲିକେସନ ଧରି ଆସିଛନ୍ତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରୁ। ଆମେ ଆସିଛୁ ବିଡିଓ ମହୋଦୟଙ୍କ ପାଖକୁ, ତାଙ୍କୁ ହିତାଧିକାରୀଙ୍କ ତରଫରୁ ଆମେ ଆପ୍ଲିକେସନ ଦଉଛୁ, ସେମାନେ ଦେବେ। ଆମେ କହୁଛୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ଲିଷ୍ଟ ସୂଚନା କରିକିରି ଲିଷ୍ଟ କରିକିରି କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ସରକାର କେନ୍ଦ୍ରକୁ ପଠାନ୍ତୁ, ସେମାନଙ୍କୁ ଘର କେମିତି ମିଳିବ ସେ କ୍ରମରେ ଆଜିର ବ୍ଲକ ଅଫିସ ଧାରଣା ଦିଆ।